ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆଜି ଦିଆଯାଇଥିବା ବନ୍ଦ ଡାକରାରେ ବେଗୁନିଆପଡ଼ାଠାରେ ଅଖିଳ ଭାରତ କୃଷକ ସଭା, କିଷାନ ମୋର୍ଚ୍ଚା, ଭାରତୀୟ କ୍ଷେତ ମଜଦୁର ସଂଘ, କଂଗ୍ରେସ ଦଳ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। କଳା କୃଷି ଆଇନ ପ୍ରତ୍ୟାହାର, କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତିକୁ ବିରୋଧ, କର୍ପୋରେଟ୍ ଆଇନ ପ୍ରତ୍ୟାହାର, କଳା କୃଷି ଆଇନ ରଦ୍ଦ, କୃଷି ବିଲ୍ ପ୍ରତ୍ୟାହାର, କୃଷକମାନଙ୍କ ପାଇଁ ବିଦ୍ୟୁତ୍ ରିହାତି ପ୍ରଦାନ, ଦରଦାମ ବୃଦ୍ଧି ରୋକ ସହିତ 22 ଦଫା ଦାବି ନେଇ ଦିଆଯାଇଥିବା ବନ୍ଦ ଡାକରାରେ ସମସ୍ତେ ଏକ ରାଲିରେ ବେଗୁନିଆପଡ଼ା ବଜାର ପରିକ୍ରମା କରି ଦୋକାନ ବଜାର ବନ୍ଦ କରିବା ସହିତ ସରକାରୀ କାର୍ଯ୍ୟାଳୟ ବନ୍ଦ କରିଥିଲେ। ପରେ ବେଗୁନିଆପଡ଼ା ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସ୍ଲୋଗାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତ କୃଷକ ସଭାର ବେଗୁନିଆପଡ଼ା ବ୍ଲକ ସଭାପତି ସତ୍ୟବାଦୀ ସ୍ୱାଇଁ, କୃଷକ ସଭା ଜିଲ୍ଲା ଉପସଭାପତି ରଙ୍ଗନାଥ ସ୍ୱାଇଁ, ପି ହରିକୃଷ୍ଣ ରେଡ୍ଡି, ବିଜୟ ସ୍ୱାଇଁ, ଦୁର୍ଯ୍ୟୋଧନ ସ୍ୱାଇଁ, ନାରାୟଣ ସେଠୀ, ଜୟକୃଷ୍ଣ ନାହକ, ଅରୂପନନ୍ଦ ପଟ୍ଟନାୟକଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ଏହା ସହିତ କଂଗ୍ରେସ ଦଳ ପକ୍ଷରୁ ବ୍ଲକ କଂଗ୍ରେସ ସଭାପତି ବୁଲା ଜେନା, ବୁଲୁ ସ୍ୱାଇଁ, ହର୍ଷ ଦୋରାଙ୍କ ସମେତ ଶତାଧିକ କର୍ମୀ ସାମିଲ ହୋଇଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।